ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ମଙ୍ଗଳାଙ୍କ ପୀଠ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ କରି ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ପୀଠର ଶ୍ରେଷ୍ଠ ପର୍ବ ଦିବସ। କିନ୍ତୁ ଚୈତ୍ର ମାସର ପ୍ରଥମ ଚାରୋଟି ମଙ୍ଗଳବାର ମଙ୍ଗଳାଙ୍କ ପୀଠରେ ପାଳିଯାତ୍ରା ଭାବେ ପାଳିତ ହେବାବେଳେ ପଞ୍ଚମ ମଙ୍ଗଳବାର ଝାମୁଯାତ୍ରା ରୂପେ ପାଳିତ ହୋଇଥାଏ। ଶେଷ ମଙ୍ଗଳବାର ଚୈତ୍ର ମାସରେ ନ ପଡ଼ି ବୈଶାଖ ମାସରେ ପଡ଼ିଲେ ବି ତାହା ପର୍ବ ବୋଲି ପାଳିତ ହୁଏ। ଯେଉଁ ବର୍ଷ ପଞ୍ଚମ ମଙ୍ଗଳବାର ଚୈତ୍ର ମାସରେ ପଡ଼େ, ତାହାକୁ ଅଧିକ ପବିତ୍ର ବୋଲି ବିବେଚନା କରାଯାଏ। ତାହାକୁ ବାରୁଣୀ ଯାତ୍ରା କୁହାଯାଏ। ଶେଷ ମଙ୍ଗଳବାର ଗାଁ ଦାଣ୍ଡରେ ମହିଳାମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚାଲିଥିବା ପନ୍ଥେଇ ଓଷା ଶେଷ ହୋଇଛି। ଆଜି ଏହି ପ୍ରସିଦ୍ଧ ଝାମୁ ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି।
ମାଆଙ୍କ ପାଖକୁ ତ ଆମେ ପ୍ରତିବର୍ଷ ଆସୁ, କିନ୍ତୁ ଝାମୁ ଦର୍ଶନଟା ସବୁଠୁ ସୁନ୍ଦର, ଆମକୁ ବହୁତ ଭଲ ଲାଗେ। ପରିବାର ମଙ୍ଗଳ କାମନା ପାଇଁ ଆମେ ପ୍ରତିବର୍ଷ ଆସୁ ଆଉ ପିଲାମାନଙ୍କୁ ନେଇକି ଆସିଥିଲୁ, ବହୁତ ସୁନ୍ଦର ଲାଗେ।
ଆଜି ଶେଷ ପାଳି। ଆଜି ଆମର ପନ୍ଥେଇ ପୂଜା କରୁ। ପନ୍ଥେଇରେ ହଳଦୀ ପାଣି ଦେଇ, ପଣା ଦେଇ, ପିଠା କରି ଆମେ ପୂଜାପୂଜି ସବୁ କରୁ। 5 7 ଭଉଣୀ ଆମେ ଏକାଠି ହୋଇ ପୂଜା କରି, ପଣାପଣି କରି ପୂଜା କରୁ। ଆଉ ମା ବି ମୋତେ ସବୁ ଆଶା ମୋର ପୂରଣ କରିଛି। ମୋତେ ଥରେ ଏମିତି କହିଲା, ରାତିରେ କହିଲା ତୁ, ମୁଁ କହିଲି ମା, ମୁଁ କାହିଁ ତୋତେ ଦେଖିପାରୁନି? ନା, ମୁଁ ଏଇଠି ଅଛି। ମୁଁ କହିଲି ମା, ମୁଁ ଦେଖିପାରୁନି। ନା, ମୁଁ ଏଇଠି ଅଛି, ତୁ ଦେଖେ। ମୁଁ ଦେଖିଲା ବେଳକୁ ମା ଗୋଟେ ଲାଲ ଶାଢ଼ୀ ସିନ୍ଦୁରଟେ ପିନ୍ଧି ଠିଆ ହେଇଛି। ମୋତେ କହିଲା, ଆଉ ତୁ ମୋତେ ଚାରିଟା ଆଙ୍ଗୁଠି ଦେଇପାରିବୁ? ମୁଁ କହିଲି ଆଙ୍ଗୁଠି କ'ଣ ମା, ମୁଁ ବୁଝିପାରୁନି। ନା, ମୋତେ ତା ଗୋଡ଼ର ମୁଦି ମୋତେ କହିଲା। ମୁଁ ବି ମୋ ସକ୍ଷମ ଅନୁସାରେ ମୁଁ ତାକୁ ଚାରୋଟି ମୁଦି ବି, ରୂପା ମୁଦି ବି ତାକୁ ଦେଇଥିଲି। ଆଉ ମୁଁ ତାକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ସେ ମୋ କଥା ବି ଶୁଣିଛି। ମା ବି ମୋତେ ବହୁତ ଭଲ।
ଭୋର 3ଟାରୁ ମାଙ୍କର ସ୍ନାନ, ମାର୍ଜଣା, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ମା ମଙ୍ଗଳା ରାଜା ରାଜେଶ୍ୱରୀ ବେଶ ନେଇଥିଲେ। ପରେ ଭୋର 5ଟାରେ ସାହାଣ ମେଲା ପରେ ସାଧାରଣ ଦର୍ଶନ ପାଇଁ ପହଡ଼ ଖୋଲିଥିଲା। ମାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିଥିଲେ। ଏଥିସହ ଏହି ପଞ୍ଚମ ପାଳିରେ ମାନସିକ ରଖି ଗ୍ରାମାଞ୍ଚଳ ସଧବା ମହିଳାମାନଙ୍କ ଦ୍ୱାରା ଚାଲିଥିବା ପନ୍ଥେଇ ଓଷା ଶେଷ ହୋଇଥିଲା। ମଧ୍ୟାହ୍ନ ସମୟରେ ଝଙ୍କଡ଼ ମା ଶାରଳାଙ୍କ ପୀଠରୁ ଆସିଥିବା ମାଳି ସମ୍ପ୍ରଦାୟର ପାଟୁକାମାନେ ପାରମ୍ପରିକ ଢୋଲମହୁରୀ ବାଦ୍ୟର ରୋଷଣୀରେ ମାଙ୍କଠାରୁ ଆଜ୍ଞାମାଳ ନେଇ ପୂର୍ଣ୍ଣତୟା ପ୍ରାଚୀ ନଦୀର ଘାଟରୁ ପାଣି ତୋଳିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ 12 ଫୁଟ ଲମ୍ବର ଏକ ନିଆଁ ଗର୍ତ୍ତରେ ଚାଲିଥିଲେ। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଶରୀରକୁ କଷ୍ଟ ଦେଇ ମାଙ୍କର ଏହି ସେବକମାନଙ୍କ ସହ ଏହି ଅଞ୍ଚଳର ମାନସିକଧାରୀ ଭୋଇ ସମ୍ପ୍ରଦାୟର ପାଟୁକାମାନେ ନିଆଁ ଗର୍ତ୍ତରେ ଚାଲିବା ସହ ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁକା ନୃତ୍ୟ କରି ଏହି ଯାତ୍ରାର ସମାପନ କରିଥିଲେ।
ମାଙ୍କୁ ଏ ବୈଶାଖ ମାସରେ ହିଁ ଉଦ୍ଧାର କରିଥିଲେ। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ସେମାନେ ମାଙ୍କୁ ପୂଜା ଅର୍ଚ୍ଚନା କରି ଯେତେବେଳେ ନିଷ୍ଫଳ ହୋଇଥିଲେ, ସେମାନେ ଅଗ୍ନି ପ୍ରକଟିତ କରି ସେ ଘାସ ଉଦ୍ୟତ ହୋଇଥିଲେ, ସେତେବେଳେ ମା ପ୍ରସନ୍ନ ହୋଇଥିଲେ ଏବଂ ମାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ସଖିଆ ମଠର ଚକ୍ରଖଣ୍ଡରେ ମାଙ୍କୁ ଅଙ୍ଗବସ୍ତ୍ର ସହିତ ମାଙ୍କୁ ଉଦ୍ଧାର କରିଥିଲେ ଏବଂ ମାଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନିର୍ମାଣ ମଧ୍ୟ ବିଶ୍ୱାସ ହେଇଛି।
ମାଙ୍କ ଦର୍ଶନ ସହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ଏହି ପ୍ରସିଦ୍ଧ ଝାମୁ ଦେଖିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପୂର୍ବ ପ୍ରସ୍ତୁତିକୁ ଭିତ୍ତି କରି ମନ୍ଦିର ପ୍ରଶାସନ ବ୍ୟାରିକେଡର ବ୍ୟବସ୍ଥା କରିଛି ଏବଂ ଶୃଙ୍ଖଳିତାରେ ଭକ୍ତମାନେ କିଭଳି ଯାଇପାରିବେ, ସେଥିପାଇଁ ପୋଲିସ ପ୍ରଶାସନ, ମନ୍ଦିରର ନିରାପତ୍ତା ରକ୍ଷୀ, ମନ୍ଦିରର ସମସ୍ତ କର୍ମଚାରୀ, ସେବାୟତ ଏବଂ ଆଜିର ପାଳିଆ ସେବକ ଆମକୁ ସହଯୋଗ କରୁଛନ୍ତି। ମୁଁ ଆଶାବାଦୀ ଅଛି, ମାଙ୍କ ଦର୍ଶନ ଶୃଙ୍ଖଳିତାରେ ହେବ।
ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମା ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳିଯାତ୍ରାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।